ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗଟିକୁ ଆଗେଇ ନେବା। ନଡ଼ିଆରୁ ତେଲ କେମିତି ବାହାର କରାଯାଏ, ସେଇଥିରୁ ଆମ ବ୍ଲଗଟି ଆରମ୍ଭ କରିବା। ସକାଳୁ ଉଠିକି ବ୍ରଶ କରିକି ଗାଧେଇ ପାଧେଇ ଆସିଲା ବେଳକୁ ଦେଖିଲା ବେଳକୁ ବୋଉ ନଡ଼ିଆରୁ ତେଲ ବାହାର କରୁଛି। ଯେତେବେଳେ ସେ ନଡ଼ିଆ କୋରେଇକି ତାକୁ ଗରମ ପାଣିରେ ଚୁପୁଡ଼ା ଚୁପୁଡ଼ି କରିକି ତା ରସଟା ବାହାର କରିଥିଲା, ତ ସେତେବେଳେ ମୁଁ ନଥିଲି, ସେଥିପାଇଁ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତଥାପି ମୁଁ ବୋଉଠାରୁ ଦେଖିକି ଶିଖିଛି, ତ ସେଥିପାଇଁ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଯଦି ଆପଣ କେବେ ନଡ଼ିଆରୁ ତେଲ ବାହାର କରିବା ପାଇଁ ଘରେ ଚାହିଁବେ, ପ୍ରଥମେ ନଡ଼ିଆକୁ ଭଲସେ କୋରେଇ ଦେବେ ଆଉ ଗରମ ପାଣି କରିକି କୋରିଥିବା ନଡ଼ିଆକୁ ତା ଦେହରେ ପକେଇଦେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ନଡ଼ିଆକୁ ପୁରା ଭଲସେ ଚକଟିବେ। ନଡ଼ିଆକୁ ଭଲସେ ଚକଟି ସାରିବା ପରେ ନଡ଼ିଆ ତସୁକୁ ନଡ଼ିଆ ରସରୁ ଅଲଗା କରିଦେବେ ଆଉ ସେ ନଡ଼ିଆ ରସକୁ କଡ଼େଇରେ ଦେଇକି ତାକୁ ଫୁଟେଇବେ। ନଡ଼ିଆ ରସରୁ ତେଲ ବାହାରିବା ପାଇଁ ଟିକେ ଅଧିକ ସମୟ ଲାଗେ। ତ ଆପଣମାନେ ତ ଜାଣିଥିବେ, ଏବେ ଗ୍ୟାସ୍ର ଯେଉଁ କ୍ରାଇସିସ୍ ଚାଲିଛି, ଏଇଟା ଚୁଲିରେ ବାହାର କରିବା, ମାନେ ଚୁଲିରେ ବସେଇକି ନଡ଼ିଆ ରସରୁ ନଡ଼ିଆ ତେଲଟା ବାହାର କରିବା ମୋ ମତରେ ବୋଧେ ଠିକ୍ ହେବ। ଆମେ ଦୋକାନରୁ ଯେଉଁ ନଡ଼ିଆ ତେଲଟା କିଣିକି ଆଣୁ, ତାଠାରୁ ଘରେ ମାରୁଥିବା ନଡ଼ିଆ ତେଲ ପୁରା ପିଓର। ଖାଲି ପିଓର ନୁହେଁ, ଦେହ ପାଇଁ କିନ୍ତୁ ବହୁତ ହି ଉପକାରୀ। ଯେ ଯେକୌଣସି ଘା ହେଉ, ମାନେ ଖଣ୍ଡିଆ ହେଇଗଲେ କି କୌଣସି ଫୋଟକା ଫୋଟକା ହେଇଗଲେ, ତ ପ୍ରାୟ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ତ ମୁଁ ସେ କଥା କହିପାରିବିନି, କିନ୍ତୁ ପ୍ରାୟ ସମସ୍ତେ କୁହନ୍ତି ଯେତେବେଳେ ଘା ଫା ଦେହରେ ହୁଏ, ମରୁଆ ନଡ଼ିଆ ତେଲକୁ ବ୍ୟବହାର କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଦୋକାନ ବଜାରରୁ ଆସୁଥିବା ଜିନିଷ କେତେ ପିଓର ଆଉ ଏବେ ସବୁ ଜିନିଷରେ କେତେ ମିଲାବଟ ହେଉଛି, ତ ସେଇଟା ବି ତ ଜାଣିଥିବେ। ତ ସେଥିପାଇଁ ଯଦି ଆପଣମାନଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, ବଜାରରୁ ନଡ଼ିଆ ତେଲ ବିଲକୁଲ ବି କିଣିକି ଆଣିକି ବ୍ୟବହାର କରନ୍ତୁନି। ଘରେ ଏମିତି ନଡ଼ିଆରୁ ତେଲ ବାହାର କରିକି ଛୋଟ ପିଲାଙ୍କ ପାଇଁ ବ୍ୟବହାର କରନ୍ତୁ। ଏଇ ଭିଡ଼ିଓଟି ଥିଲା ଖରାବେଳର। ତ ବାପା ଖାଇସାରିଲା ପରେ ଆମେ ତିନି ଜଣ ଯାକ ବସି ପଡ଼ିଥିଲୁ, ବୋଉ, ଭାଉଜ, ମୁଁ। ଆଉ ଯେହେତୁ ଟିକେ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁ ମୁଁ ବୋଉକୁ କହିଥିଲି କି ମୁଁ ପଖାଳ ଭାତ ଖାଇବି। ଭାଉଜ ଆଉ ବୋଉ ଦୁଇ ଜଣ ଯାକ ଗରମ ଖାଉଥିଲେ ଆଉ କିନ୍ତୁ ମୁଁ ପଖାଳ ଭାତ ଖାଉଥିଲି। ଆଉ ଆଜିର ଶାଖାରେ ଥିଲା, ମୋର ଥିଲା ପଖାଳ ଭାତ ସହିତ ଶାଗ ଭଜା ଆଉ ତା ସହିତ ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଥିଲା। ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି ସ୍ୱାମୀ ଯେତେ ବି ବଡ଼ ଲୋକ ହୁଅନ୍ତୁ ନା କାହିଁକି, କି କେତେ ବଡ଼ କୋଟିପତି ହୁଅନ୍ତୁ ନା କାହିଁକି, କି ତାଙ୍କ ସ୍ତ୍ରୀକୁ ଯେତେ ବି ଫାଇଭ୍ ଷ୍ଟାର୍ ହୋଟେଲ ହଉ କି ଯେତେ ଭଲ ମନ୍ଦ ଘରେ ଦିଅନ୍ତୁ ନା କାହିଁକି, କିନ୍ତୁ ଗୋଟେ ବାହା ହେଲା ଝିଅର ତା ବାପଘର ଶାଗ ପଖାଳରେ କିନ୍ତୁ ସବୁବେଳେ ଲୋଭ ଥାଏ। ଏଇ ଜିନିଷଟା ସମସ୍ତେ କିନ୍ତୁ ଫିଲ୍ କରିପାରିବେନି। ଯେଉଁ ଭଉଣୀମାନେ ମ୍ୟାରେଜ୍ କରିଛନ୍ତି, ସେମାନେ କିନ୍ତୁ ଏ କଥାରେ ନିଶ୍ଚିନ୍ତ ଭାବରେ ସହମତି ଜଣାଇବେ। ଖରାବେଳର ଖାଇବା ପିଇବା ତ ଆପଣମାନେ ଦେଖିଲେ। ପଖାଳ ଖାଇଲେ ଯେଉଁ ନିଦ, ସେ ନିଦ କଥା ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣ ତ ପଖାଳ ଖାଇଥିବେ, ଆଉ ନିଦ କଥା ମୁଁ ଆପଣମାନଙ୍କୁ କ'ଣ କହିବି? ତ ଶୋଇକି ଉଠିଲା ପରେ ଆମ ଘର ପାଖରେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ଆଉ ଆସିକି ଦେଖିଲା ବେଳକୁ ସମସ୍ତେ ଏଇ ଖେଳଟା ଖେଳୁଛନ୍ତି। ଆଉ ଏଇ ଖେଳକୁ କେଉଁ ଖେଳ କହନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏମାନଙ୍କ ଖେଳ ଦେଖିକି ମୁଁ ବି ମୋ ପିଲାବେଳ କଥା ମନେ ପକାଉଥିଲି। ମନେ ପକେଇଲେ କ'ଣ ହେବ, ଆଉ କ'ଣ ସେ ସମୟ ଫେରି ଆସିବ? ସମୟ ନ ଫେରି ଆସିଲେ ବି ମେମୋରି ଗୁଡ଼ାକ ସବୁ ମନେ ପକାଉଥିଲି।
ଖାଇଛି ସିଧା କରିକି ରଖ।
ମୁଁ ଅଛି, ମୁଁ ବାଡ଼େଇବି।
ଗୁନୁ, ଜମା ଫୋପାଡ଼େ ନା, ଗୋଟେ ଗୀତ ସଜାଡ଼ିକି ଥୋ।
ଖାଇବୁ ମାଡ଼।
ହଁ, ସଜାଡ଼ିକି ଥୋ, ସଜାଲୁ।
ସନ୍ଧ୍ୟାବେଳେ ଗୁନୁ ଖେଳା ଖେଳି କରିସାରିଲା ପରେ ତାକୁ ଖାଇବା ପାଇଁ ଦେଇଥିଲି। ଆଉ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଏଇଠି ତାକୁ ପଢ଼ିବା ପାଇଁ ବସେଇଥିଲି। ଆଉ ଆପଣମାନେ ଜାଣିଥିବେ, ଛୋଟ ପିଲା ଗୁଡ଼ାକ ମାନେ ଖୁବ୍ ଶୀଘ୍ର ଯେଉଁ ଜିନିଷ ଗୁଡ଼ାକ ମନେ ରଖନ୍ତି, ତାକୁ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ଏଇଠି ବସେଇଥିଲି ପଢ଼େଇବା ପାଇଁ। ଆଉ ମାମୁଁ ଘରକୁ ଆସିଲେ ଯେଉଁ ପାଠ ପଢ଼ା ହୁଏ ପିଲାମାନଙ୍କର, ସେ କଥା ତ ଆପଣମାନେ ଜାଣିଥିବେ। ତଥାପି ଗୁନୁ ଆଗରୁ ସବୁ ଯେଉଁ ଜିନିଷ ଶିଖିଥିଲା, ସେଗୁଡ଼ାକ ସବୁ ମନେ ରଖିଛି କି ନାହିଁ ଆଉ ଭୁଲି ଯାଇଛି କି ନାହିଁ, ସେଗୁଡ଼ାକ ମୁଁ ସବୁ ଦେଖୁଥିଲି ଆଉ ତାକୁ ଆଉ ଥରେ ପୁଣି ଥରେ ରିଭାଇଜ୍ କରେଇ ଦେଉଥିଲି। ଗୁନୁକୁ ପଢ଼େଇ ସାରି ମୁଁ ବାଥରୁମ୍ ଗଲାବେଳକୁ ଜାଣିନି ଏ କଇଁଚଟା କୁଆଡ଼ୁ ପଳେଇ ଆସିଛି, ପଳେଇ ଆସିକି ଆମ କୁଣ୍ଡରେ ପଶି ଯାଇଥିଲା।
ତ ତାକୁ ଦେଖିକି ମୁଁ ଘରକୁ ନେଇ ଆସିଲି, ତାକି ଗୁନୁ ଦେଖିଲେ ବହୁତ ଖୁସି ହେଇଯିବ। ତ ଗୁନୁକୁ ତ ଡାକିଥିଲି, ଆଉ ସମସ୍ତଙ୍କୁ ବି ଡାକିଥିଲି। ସମସ୍ତେ ଆସିକିନା ଏ କଇଁଚକୁ ଦେଖିଥିଲେ। ସମସ୍ତେ ଦେଖିବା ଆଗରୁ ମୁଁ କଇଁଚର ଉପର ତଳ ସବୁ ପୁରା ଦେଖି ପକେଇଲି। ଆଗରୁ ଭଲସେ ଦେଖିନଥିଲି, ଆଉ ଏତେ ଛୋଟ କଇଁଚ ବି ମୋ ହାତରେ କେବେ ବି ହେଲେ ପଡ଼ିନଥିଲା। ତ ତାକୁ ପୁରା ଏପଟ ସେପଟ କରି ମୁଁ ପୁରା ଭଲସେ ଦେଖିଲି। ଆଉ ତାପରେ ଗୁନୁ ଦେଖୁନାହାନ୍ତି କ'ଣ ସେ ହେଉଛି କଇଁଚ ସହିତ।
ମାନେ ଏବେ ଯଦି ଆଗକୁ କିଛି ଆମକୁ ଆସେ ସୁଯୋଗ ମିଳେ, ତାହେଲେ ଆଗକୁ ଡ୍ୟାନ୍ସ ଶିଖିକିରି ଷ୍ଟେଜରେ ପରିବେଷଣ କରିବାକୁ।
ଏଇଠି ଅଛି, ଏଇଠି ଅଛି।
ମୁଁ ନଈକି ଯାଇଥିଲି ମାମା, ମୁଁ ନଈକି ଯାଇଥିଲି, କଇଁଚ ଦେଖିନି। ଯୋଉ ମାମା ମର୍ଦା ବେଳେ କହିକି ଦେଖିନି, ସେଇ କହିଛି, ସେଇ କହିଛି, ସେଇ କହିଛି, ସେଇ କହିଛି, ଏଟାର କହିଛି ବା ସେମିତି।
କାମୁଡ଼ି ଦବ, କାମୁଡ଼ି ଦବ।